ତେବେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କର କିଛି ପ୍ରତିକ୍ରିୟା ଆସି ପହଞ୍ଚିଛି, ଆସନ୍ତୁ ନଜର ପକାଇବା।
ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ରିପୋର୍ଟ ମାଗି ସାରିଛନ୍ତି, ପ୍ରିଲିମିନାରୀ ରିପୋର୍ଟ ଗୋଟେ ମାଗିଛୁ ଏବଂ ଜିଲ୍ଲାପାଳ ସେମାନେ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, ଧନଜୀବନ କେଉଁଠି କ'ଣ କିପରି ଭାବରେ ହେଇଛି, ରାସ୍ତାଘାଟ କେଉଁଠି ଯାହା ଯାହା କ୍ୟାଟେଗୋରିକାଲ ହେଇଥିବ, ଆମେ ଆଜ ନର୍ମ ସେଇ ହିସାବରେ ପୁଣି ବିଚାର କରିବୁ। ଏବେ ଆମେ 48 ଘଣ୍ଟା ଭିତରେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ମାଗିଛନ୍ତି। ଆମେ ଦେଖିଲା ପରେ ତାପରେ ପୁଣି କଲେକ୍ଟରକୁ ଡିଟେଲ ରିପୋର୍ଟ କୁହାଯାଇଛି, କାହିଁକିନା ଏତେ ଶୀଘ୍ର ତ କରିପାରିବେନି ସେମାନେ। କାଲି ପର୍ଯ୍ୟନ୍ତ ସେମାନେ ସମସ୍ତେ ବ୍ୟସ୍ତରେ ଥିଲେ। ମୁଁ କଲେକ୍ଟର ସେମାନଙ୍କ ସହିତ ଡିସ୍କସନ୍ କରୁଥିଲି। ବହୁତ ଜାଗାରେ ଇଏ ନଥିଲା, ତାକୁ କାଟିବାର ସମ୍ଭବ ହେଇନଥିଲା, ଧାନ ସବୁ ଥିଲା ସେ, ତେଣୁ ସେଟା ଆସେସମେଣ୍ଟ କରାହେଇଛି। ଆଉ କେତେ ଗୁଡ଼ିଏ ଜାଗା ଗୋଟେ ଆପଣ ଭେଜିଟେବୁଲ୍ ସବୁ ଥିଲା, ସେସବୁ ଜାଗା ଗୁଡ଼ାକରେ ମଧ୍ୟ ସେଇଟା ହେଇଛି। ଏଇ ଚାରିଟା ଜିଲ୍ଲାରେ ମୋଟାମୋଟି ଜାଗା ଜାଗାରେ ଯେଉଁଠି ଧାନ ଫସଲ କରନ୍ତି, ସେଥିପାଇଁ ଆମେ ତାଙ୍କୁ କହିଛୁ ଯେ ଡିଟେଲ୍ସ ନେବା ପାଇଁ।
ବାତ୍ୟା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଇଥିଲେ ଏବଂ ଯେଉଁ କିଛି ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିଛି, ସେଠି କ'ଣ କ୍ଷୟକ୍ଷତି ହେଇଛି SRC ରିପୋର୍ଟ ମାଗିଛନ୍ତି ଜିଲ୍ଲାପାଳମାନଙ୍କୁ। ରିପୋର୍ଟ ଆସିଲା ପରେ ସରକାର ଯାହା ରିଲିଫ କୋଡ଼ର ଅନୁସାରେ ବ୍ୟବସ୍ଥା କରିବା କଥା କରିବେ ଏବଂ ଆମେ ଦେଖିବୁ କୃଷି ବିଭାଗରେ କେଉଁଠି କ'ଣ ଚାଷ ହେଇଥିଲା, କେତେ କ୍ଷତି ହେଇଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯିବ।